ଗୋଟିଏ ଛୋଟ ରାଜ୍ୟରେ ଜଣେ ବୁଢ଼ା ଲୋକଟିଏ ରହୁଥିଲା। ସେ ବୁଢ଼ା ଲୋକଟିର ଫଗୁ ଆଉ ପିଚକାରୀର ଗୋଟିଏ ଦୋକାନ ଥିଲା। ହୋଲି ପୂର୍ବରୁ ସହରର ସବୁ ପିଲାମାନେ ତାରି ଦୋକାନରୁ ଫଗୁ ଆଉ ପିଚକାରୀ କିଣୁଥିଲେ। କିନ୍ତୁ ବୁଢ଼ା ଲୋକଟି ପାଖରେ ଏମିତି ଗୋଟିଏ ପିଚକାରୀ ଥିଲା, ଯାହାକୁ ସେ ଗୋଟିଏ ବାକ୍ସ ଭିତରେ ଲୁଚେଇ ରଖିଥିଲା। ରାତି ହେବା ମାତ୍ରେ ସେ ତାର ସବୁ ଝରକା କବାଟ ବନ୍ଦ କରିଦେଇ ସେ ପିଚକାରୀକୁ ବାହାର କରୁଥିଲା ଆଉ ସେଥିରେ ପାଣି ଭର୍ତ୍ତି କରି ନିଜ ଉପରେ ଆଉ ତା ବ୍ୟାଗ ଉପରେ ଛିଞ୍ଚୁଥିଲା। ସେ ପିଚକାରୀର ପାଣି ଯେମିତି ସେ ବୁଢ଼ା ଲୋକଟି ଉପରେ ପଡୁଥିଲା, ସେ ଅଦୃଶ୍ୟ ହୋଇଯାଉଥିଲା। ତାପରେ ବୁଢ଼ା ଆଉ ତା ବ୍ୟାଗ କାହାକୁ ବି ଦେଖାଯାଉନଥିଲା। ଅଦୃଶ୍ୟ ହେବା ମାତ୍ରେ ବୁଢ଼ା ଲୋକଟି ସହର ଅଭିମୁଖେ ବାହାରି ଯାଉଥିଲା ଆଉ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିଲା। ଗୋଟେ ରାତିରେ ବୁଢ଼ା ଲୋକଟି ରାସ୍ତା କଡ଼ରେ ଜଣେ ଭିକାରୀକୁ ଶୋଇଥିବାର ଦେଖିଲା। ସେ ଭିକାରୀଟି ଶୀତରେ ପୁରା ଥରୁଥିଲା। ଏହା ଦେଖି ବୁଢ଼ା ଲୋକଟି ତା ବ୍ୟାଗରୁ ଏକ କମ୍ବଳ ବାହାର କରି ସେ ଭିକାରୀଟିକୁ ଘୋଡ଼େଇ ଦେଲା। ଭିକାରୀର ନିଦ ଭାଙ୍ଗିଗଲା ଆଉ ସେ ଆଶ୍ଚର୍ଯ୍ୟ ହୋଇଗଲା। ଆରେ, ଏ କମ୍ବଳଟି କେଉଁଠୁ ଆସିଲା? ସେ ଏପଟ ସେପଟ ହୋଇ ଦେଖିଲା, କିନ୍ତୁ କାହାକୁ ବି ଦେଖିବାକୁ ପାଇଲା ନାହିଁ। ଏମିତି ଭାବରେ କାହାକୁ ବି ଜଣା ନଥିଲା ଯେ ସବୁ ରାତିରେ କିଏ ଭଲ ଲୋକ ଆସି ସମସ୍ତଙ୍କୁ ସାହାଯ୍ୟ କରୁଛି। ସକାଳ ହେବା ପୂର୍ବରୁ ବୁଢ଼ା ଲୋକଟି ଘରକୁ ଫେରି ଆସୁଥିଲା ଆଉ ପୁଣି ଥରେ ପିଚକାରୀରେ ପାଣି ଭରି ନିଜ ଉପରେ ଛିଞ୍ଚି ଦେଉଥିଲା। ପିଚକାରୀର ପାଣି ତା ଉପରେ ଓ ତା ବ୍ୟାଗ ଉପରେ ପଡ଼ିବା ପରେ ସେମାନେ ପୁଣି ଥରେ ଦେଖାଯାଉଥିଲେ। ଦିନେ ଗୋଟିଏ ରାତିରେ ସେ ପୁଣି ଥରେ ତା ପିଚକାରୀକୁ ବାହାର କଲା ଆଉ ନିଜ ଉପରେ ପାଣି ଛିଞ୍ଚି ଅଦୃଶ୍ୟ ହୋଇଗଲା। କିନ୍ତୁ ଅଜାଣତରେ ସେ ଝରକା ବନ୍ଦ କରିବାକୁ ଭୁଲି ଯାଇଥିଲା। ସେହି ସମୟରେ ରାସ୍ତାରେ ଗୋଟିଏ ଚୋର ଯାଉଥିଲା। ପାଣିର ଶବ୍ଦ ଶୁଣି ଚୋରଟି ଯେମିତି ଝରକା ବାଟ ଦେଇ ଭିତରକୁ ଦେଖିଛି, ସେ ଆଶ୍ଚର୍ଯ୍ୟ ହୋଇଗଲା। ଆରେ, ଇଏ କେମିତିକା ପିଚକାରୀ ଯିଏ ଲୋକମାନଙ୍କୁ ଅଦୃଶ୍ୟ କରିଦଉଛି? ତେଣୁ ଚୋର ଭାବିଲା, ଯଦି ମୁଁ ଏ ପିଚକାରୀକୁ ଚୋରି କରିନିଏ, ତାହେଲେ ମୁଁ ବହୁତ ବଡ଼ ଲୋକ ହୋଇଯିବି। ତା ପରଦିନ ଚୋର ବୁଢ଼ା ଲୋକଟିର ଦୋକାନକୁ ଗଲା ଆଉ ତାକୁ ଫଗୁ ଓ ପିଚକାରୀ ବିଷୟରେ ଅନେକ ପ୍ରଶ୍ନ ପଚାରିଲା। ଏମିତି ଭାବରେ ଚୋରଟି କିଛି ସମୟ ପରେ କହିଲା, ମଉସା, ମୋତେ ଗୋଟେ ଗ୍ଲାସ ପାଣି ମିଳିପାରିବ? ମୋତେ ବହୁତ ଜୋରରେ ଶୋଷ ଲାଗୁଛି। ବୁଢ଼ା ଲୋକଟି ଯେମିତି ପାଣି ଆଣିବାକୁ ରୋଷେଇ ଘରକୁ ଯାଇଛି, ଚୋରଟି ସାଙ୍ଗେ ସାଙ୍ଗେ ତା ବାକ୍ସ ଭିତରୁ ପିଚକାରୀଟି ଚୋରି କରି ନେଇ ସେଠାରୁ ଦୌଡ଼ି ପଳାଇଲା। ବୁଢ଼ା ଲୋକଟି ରୋଷେଇ ଘରୁ ବାହାରକୁ ଆସି ତାର ଖାଲି ବାକ୍ସ ଦେଖିବାକୁ ପାଇଲା। ସେ ପୁରା ରାଗିଗଲା। ସେ ଚୋର ଭାବୁଛି ମୋ ପିଚକାରୀକୁ ଚୋରି ପାଇଁ ବ୍ୟବହାର କରିବ? ଆଁ, ରହରେ ପୁଅ, ମୁଁ ବି ଦେଖିବି, ଗୋଟିଏ ଦିନ ତୁ ଏମିତି ପାନ ପାଇବୁ ଯେ ଚୋରି କରିବା ଭୁଲିଯିବୁ। ଆଉ ଏପଟେ ତ ଚୋରକୁ ପୁରା ମଜା ଆସି ଯାଇଥିଲା। ସବୁ ରାତିରେ ସେ ଏମିତି ଭାବରେ ଅଦୃଶ୍ୟ ହୋଇ ଚୋରି କରିବା ପାଇଁ ବାହାରି ପଡୁଥିଲା। ଘର ହେଉ ବା ଦୋକାନ, ଯେଉଁଠାରେ ମୌକା ମିଳୁଥିଲା ସେ ତା ବ୍ୟାଗକୁ ଭର୍ତ୍ତି କରି କରି ଘରକୁ ଫେରୁଥିଲା। ଏଥିପାଇଁ ସହରର ସବୁ ଲୋକ ବ୍ୟସ୍ତ ବିବ୍ରତ ହୋଇ ପଡ଼ିଥିଲେ। ଆରେ, ଇଏ କେମିତିକା ଚୋର ଯିଏ କେବେ ହେଲେ ବି ଧରା ପଡୁନି? ଦିନେ ସେ ସହରର କିଛି ପ୍ରମୁଖ ଲୋକମାନେ ରାଜାଙ୍କ ପାଖରେ ପହଞ୍ଚିଲେ। ସବୁ କଥା ଶୁଣି ସାରିବା ପରେ ରାଜା ତ ପୁରା ରାଗି ଯାଇଥିଲେ। କିନ୍ତୁ ସେ ବୁଝିପାରୁନଥିଲେ ଯେ ଏ ଚୋରକୁ ଧରିବା କେମିତି। ସେତେବେଳେ ରାଜାଙ୍କୁ ଭେଟିବାକୁ ସେହି ବୁଢ଼ା ଲୋକଟି ଆସିଲା ଆଉ କହିଲା, ମହାରାଜ, ମୁଁ ଜାଣିଛି ଏ ଚୋରଟା କାହିଁକି ଧରା ପଡୁନି। ତା ପାଖରେ ମୋ ଯାଦୁଇ ପିଚକାରୀ ରହିଛି। ସେ ପିଚକାରୀର ପାଣି ନିଜ ଉପରେ ଛିଞ୍ଚି ଅଦୃଶ୍ୟ ହୋଇଯାଉଛି। ମହାରାଜ ପଚାରିଲେ, କଣ କରିଲେ ସେ ପିଚକାରୀର ଯାଦୁ ସମାପ୍ତ ହୋଇଯିବ? ବୁଢ଼ା ଲୋକଟି କହିଲା, ମହାରାଜ, ମୁଁ ଆପଣଙ୍କୁ ଯାଦୁଇ ଫଗୁ ରଙ୍ଗ ଦେଇପାରିବି। କୌଣସି ମତେ ସେ ଫଗୁ ରଙ୍ଗ ଯାଇ ଯଦି ଚୋର ଉପରେ ପଡ଼ିବ, ତାହେଲେ ସେ ସମସ୍ତଙ୍କୁ ଦେଖାଯିବ। କିଛି ସମୟ ଚିନ୍ତା କରିବା ପରେ ରାଜା ଜୋରରେ ହସିବାକୁ ଲାଗିଲେ ଆଉ କହିଲେ, ମିଳିଗଲା, ମତେ ରାସ୍ତା ମିଳିଗଲା। ତା ପରଦିନ ମହାରାଜ ସାରା ରାଜ୍ୟରେ ଡେଙ୍ଗୁରା ପିଟି ଜଣାଇଲେ, ଶୁଣ ଶୁଣ ଶୁଣ, ମହାରାଜ ଆର ରାଜ୍ୟରୁ ଗୋଟିଏ ବହୁତ ମୂଲ୍ୟବାନ ହୀରା ନେଇ ଆସିଛନ୍ତି।
ଆମ ରାଜ୍ୟର ସବୁ ନିବାସୀମାନଙ୍କୁ ଆମନ୍ତ୍ରିତ କରାଯାଉଛି। ଯାହାର ମନ ଚାହିଁବ ସେ ରାଜମହଲକୁ ଆସି ସେ ମୂଲ୍ୟବାନ ହୀରାକୁ ଦେଖି ଯାଇପାରିବ। ଏ କଥା ଯେମିତି ଚୋର କାନରେ ବାଜିଛି, ସେ ଖୁସିରେ ନାଚି ଉଠିଲା। ଆଜି ରାତିରେ ମୁଁ ସିଧା ରାଜମହଲରୁ ସେ ହୀରାକୁ ଚୋରେଇବି ଆଉ ଅନ୍ୟ ରାଜ୍ୟକୁ ଦୌଡ଼ି ପଳେଇବି। ଅଧା ରାତିରେ ଚୋରଟି ଅଦୃଶ୍ୟ ହୋଇ ମହଲ ଭିତରକୁ ଯାଇ ପହଞ୍ଚିଲା। କିନ୍ତୁ ସେ ଧ୍ୟାନ ଦେଇ ପାରିଲାନି ଯେ ତା ଉପରେ ଗୋଟିଏ ବାଲ୍ଟିରେ ଭର୍ତ୍ତି ହୋଇ ଯାଦୁଇ ଫଗୁ ରଙ୍ଗ ରଖା ହୋଇଛି। ବାଲ୍ଟିଟି ଗୋଟିଏ ମଜବୁତ ରସିରେ ହୀରାର ବାକ୍ସ ସହିତ ବନ୍ଧା ହୋଇ ଟଙ୍ଗା ହୋଇଥିଲା। ଚୋରଟି ଯେମିତି ବାକ୍ସ ଭିତରୁ ହୀରାକୁ ବାହାର କରିବାକୁ ଚେଷ୍ଟା କରିଛି, ବାଲ୍ଟିଟି ସିଧା ତା ଉପରେ ଓଲଟି ପଡ଼ିଲା ଆଉ ଯାଦୁଇ ଫଗୁ ରଙ୍ଗ ତା ପୁରା ଦେହ ସାରା ଢାଳି ହୋଇଗଲା। ଫଗୁ ରଙ୍ଗ ପଡ଼ିବା ମାତ୍ରେ ଚୋର ସମସ୍ତଙ୍କୁ ଦେଖାଗଲା ଆଉ ରାଜାଙ୍କ ସିପାହୀମାନେ ତାକୁ ତୁରନ୍ତ ଗିରଫଦାର କରିନେଲେ।